ଶେଷରେ ମନ୍ଦିରକୁ ବି ଛାଡ଼ିଲେନି। ଯେଉଁ ଜାଗାରେ ଲୋକେ ପ୍ରତ୍ୟେକ ଦିନ ପୂଜାପାଠ କରିବାକୁ ଆସିଥାନ୍ତି, ଯେଉଁଠି ଲୋକମାନେ ଭଗବାନଙ୍କୁ ପୂଜା କରିଥାନ୍ତି, ଶେଷରେ ସେମିତି ଏକ ପବିତ୍ର ଜାଗାରେ ବି ଏମାନେ କଳଙ୍କ ଲଗାଇଦେଲେ। ଦେହରେ ଲୁଗା ଆଉ ମୁଣ୍ଡରେ ହାତ ଲମ୍ବାର ଓଢ଼ଣା ଟାଣୁଥିଲେ। ହେଲେ ସେଇ ଓଢ଼ଣା ତଳେ ଯାହା କିଛି ଲୁଚେଇ ରଖିଥିଲେ, ତାହା ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଛି। ଏକା ସାଙ୍ଗରେ ଧରା ପଡ଼ିଯାଇଛନ୍ତି ଛଅ ଛଅ ଜଣ ମହିଳା। କିଏ ନିଜ ପଣତ କାନିରେ ନିଜ ମୁହଁକୁ ଲୁଚାଉଛି ତ ଆଉ କିଏ ମୁହଁ ଆଗରେ ଓଢ଼ଣୀ ଟାଣି ମୁହଁକୁ ଲୁଚେଇ ଠିଆ ହେଇଛି। ହେଲେ ମହିଳାମାନେ ଯେ ଏମିତି ଭୟଙ୍କର କାଣ୍ଡ ଘଟାଇ ପାରିବେ, ସେ କଥା କେହି କେବେ ବିଶ୍ୱାସ କରିପାରିବେ ନାହିଁ। ନିଜର ବେପାର କରିବା ପାଇଁ ଶେଷରେ ଏମାନେ ଏମିତି ଏକ ରାସ୍ତା ବାଛିଥିଲେ, ଯାହାକୁ ନେଇ ସେ ଏବେ ଏମିତି ମୁହଁ ଲୁଚେଇ ଠିଆ ହେଇଛନ୍ତି। ଶେଷରେ କେଇଟା ଟଙ୍କା ଲୋଭରେ ପଡ଼ି ସେମାନେ ଏମିତି କାମ କରିଦେବେ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିବେ। ଦେହରେ ଲୁଗା ଘୋଡ଼େଇ ହେଇ ସଂସ୍କାରୀ ଘରର ବୋହୂ ବୋଲି ଦେଖେଇ ହେଉଥିଲେ। ହେଲେ କେଇଟା ଟଙ୍କା ପାଇଁ ଶେଷରେ ସବୁ ସୀମା ଟପି ଯାଇଥିଲେ ଏହି ମହିଳାମାନେ, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ଛଅ ଜଣ ମହିଳା ଦଳ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ବେଳେ ଏମାନେ ଆସି ଓଡ଼ିଶାରେ ଏକାଠି ହୋଇଥିଲେ। ଆଉ କାଳେ କିଏ ତାଙ୍କ ଅସଲ ଚେହେରାକୁ ଚିହ୍ନିଦେବେ, ସେଥିପାଇଁ ନିଜ ମୁହଁ ଲୁଚେଇ ବୁଲୁଥିଲେ। କେତେବେଳେ ମନ୍ଦିର ତ ଆଉ କେତେବେଳେ କୌଣସି ଜନଗହଳି ଭିତରକୁ ପଶି ଆସୁଥିଲେ। ଆଉ କେହି କିଛି ଜାଣିବା ଆଗରୁ ସେମାନେ ନିଜର ବେପାର କରିବା ଆରମ୍ଭ କରିଦେଉଥିଲେ। ଏମିତିକି ସେଇ ଲୋକ ଗହଳି ମଧ୍ୟରେ ନିଜ ଦେହରୁ ଲୁଗା ବାହାର କରିବାକୁ ମଧ୍ୟ ସେମାନଙ୍କୁ ବେଶୀ ସମୟ ଲାଗୁନଥିଲା। ଆଉ କାଳେ କାହା ହାତରେ ଧରା ପଡ଼ିଯିବେ, ସେଇ ଭୟକୁ ନେଇ ଲୋକଙ୍କ ପାଖରୁ ଦୂରେଇ ରହୁଥିଲେ। ହେଲେ ଏବେ ସେଇ ଯୁବତୀମାନଙ୍କର ସବୁ ଖେଳ ସାମ୍ନାକୁ ଆସିଯାଇଛି। ଖବର ମୁତାବକ, ଏହି ମହିଳାମାନେ ଭିନ୍ନ ଭିନ୍ନ ରାଜ୍ୟରୁ ଓଡ଼ିଶା ଆସିଥିବା ବେଳେ ସେମାନେ ଓଡ଼ିଶାର ସମ୍ବଲପୁରକୁ ନିଜର ଟାର୍ଗେଟ୍ ରଖିଥିଲେ। ଆଉ ସେଠି ଥିବା ଅନେକ ଜନଗହଳି ଜାଗା ଏବଂ ମନ୍ଦିର ଭିତରେ ପଶି ଲୋକଙ୍କ ପାଖରୁ ଟଙ୍କା, ସୁନା, ଗହଣାକୁ ଚୋରି କରୁଥିଲେ। ତେବେ ପୋଲିସର ଅନେକ ସନ୍ଧାନ ପରେ ଏବେ ସେମାନଙ୍କ ଚୋର ଗ୍ୟାଙ୍ଗ ଧରା ପଡ଼ିଯାଇଛି ଏବଂ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନଜରକୁ ଆସିଛି। Bureau report, A1 Odia.